ଭାରସାମ୍ୟ ହରାଇ ଓଲଟିଲା ବାଲି ବୋଝେଇ ଟ୍ରାକ୍ଟର, ଜଣେ ମୃତ, ଜଣେ ଗୁରୁତର। ମାଲକାନଗିରି ଜିଲ୍ଲା ଶିଖପଲ୍ଲୀ ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। ହାତୀ ଆକ୍ରମଣରେ ଜଣେ ଗୁରୁତର। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ ଆମ୍ବଝରୀ ଗାଁରେ ଅଘଟଣ ଘଟିଛି। ଗାଁର ଚିତ୍ତ ଅଙ୍ଗରିଆ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ବିଲ ମଝିରେ ବେଆଇନ ଭାବରେ ଚାଲିଥିଲା ଜୁଆ ଖେଳ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଚନ୍ଦନପୁର ପୋଲିସର କାର୍ଯ୍ୟାନୁଷ୍ଠାନ। ତେବେ ପୁରୀ ଜିଲ୍ଲା ଚନ୍ଦନପୁର ଗୌଡ଼ିକେରା ପଞ୍ଚାୟତ ମାଳଗାଁ ନିକଟରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସର ଚଢ଼ାଉ। ଘଟଣାରେ 5 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ବେଆଇନ ଗୋ ଚାଲାଣ ବେଳେ 4 ବଳଦ ଉଦ୍ଧାର, ଗାଡ଼ି ଛାଡ଼ି ଗୋ ତସ୍କର ଫେରାର। ତେବେ କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ପରସା ନିକଟରେ ଘଟଣା ଘଟିଛି। ତେବେ ସମସ୍ତ ଉଦ୍ଧାର ବଳଦଙ୍କୁ ସ୍ଥାନୀୟ ଗୋସେବକଙ୍କର ଜିମା ଦିଆଯାଇଛି। ଚାଲାଣରେ ସମ୍ପୃକ୍ତ ଗୋ ତସ୍କରଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି, 2 ଜଣ ଅଟକ। ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ପଶ୍ଚିମବଙ୍ଗ ଅଞ୍ଚଳରେ ଗାଡ଼ି ଚାଳକ ସହିତ ଅନ୍ୟ ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଜେଏମ୍ଏଫ୍ସି କୋର୍ଟର ନୂତନ କମ୍ପ୍ଲେକ୍ସ ତିଆରି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଭିସି ମାଧ୍ୟମରେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହରିଶ ଟଣ୍ଡନ ଯୋଗ ଦେଇଥିଲେ।
ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଶ୍ରୀ ଟଣ୍ଡନଙ୍କ ଦ୍ୱାରା ଆଜି ଫାଉଣ୍ଡେସନ ଷ୍ଟୋନ୍ ପ୍ରତିଷ୍ଠା କରାଗଲା। ଆମର ବହୁତ ପ୍ରତୀକ୍ଷିତ 2021 ମସିହାରେ ଆମର କୋର୍ଟ ସ୍ଥାପନ ହେଇଥିଲା, କିନ୍ତୁ କୋର୍ଟ ବିଲ୍ଡିଂ ଟେମ୍ପୋରାରୀ ଜାଗାରେ ଚାଲୁଥିଲା, ଯଦ୍ୱାରା ଜନସାଧାରଣଙ୍କୁ ତଥା ଓକିଲମାନଙ୍କୁ ବି ବହୁତ ପ୍ରକାର ଅସୁବିଧା ହେଉଥିଲା।
ଓଡ଼ିଆ ପକ୍ଷ ପାଳନ ଅବସରରେ ଯାଜପୁର ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ଜଗନ୍ନାଥ ମନ୍ଦିର ପରିସରକୁ ସଫେଇ କରାଯାଇଥିଲା। ଏଥିରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ପୌର ଉପାଧ୍ୟକ୍ଷଙ୍କ ସମେତ ସମସ୍ତ କାଉନସିଲର ଯୋଗ ଦେଇଥିଲେ।
ଆଜି ଷଷ୍ଠ ଦିନରେ ଯାଜପୁର ଜିଲ୍ଲା ପ୍ରଶାସନ ଓ ଯାଜପୁର ପୌରପାଳିକା ଆନୁକୂଲ୍ୟରେ ଆଜି ପୁରାଣ ପ୍ରସିଦ୍ଧ ଦଶାଶ୍ୱମେଧ ଘାଟ ଏବଂ ଜଗନ୍ନାଥ ମନ୍ଦିର ପରିସର ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଛି।
ଆଜି ଏପ୍ରିଲ 6 ତାରିଖରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟ ଆଜି ବର୍ତ୍ତମାନ ସମ୍ପନ୍ନ ହେଲା। ଆମେ ସବୁବେଳେ ଆମର ପରିବେଶକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ସବୁବେଳେ ଲୋକମାନଙ୍କୁ ଅନୁରୋଧ କରିଆସୁଛୁ।
କଟକ ମହାନଗର ନିଗମ ପକ୍ଷରୁ ଓଡ଼ିଆ ପକ୍ଷ 2026 ପାଳିତ। ଏହି ଅବସରରେ ବାରବାଟୀ ଜିଲ୍ଲା ପରିଷଦରେ ଥିବା ସତ୍ୟବ୍ରତ ଷ୍ଟାଡିୟମରେ ସାମୂହିକ ସଫେଇ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ ସିଏମ୍ସି କମିଶନର, ମେୟର, ସଫେଇ କର୍ମଚାରୀ, ବିଭିନ୍ନ ୱାର୍ଡର କର୍ପୋରେଟର, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆମେ ଆଜି ସ୍ୱଚ୍ଛ ଦିବସ ଭାବରେ ଆଜି ମହାନଗର ନିଗମ ପାଳନ କରୁଛି। ଓଡ଼ିଶାରେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ଗୋଟିଏ ମାସ ଆମେ ଡ୍ରାଇଭ୍ ନେଇଛୁ। ମହାନଦୀ ପଠାରେ ଆମେ କ୍ଲିନ୍ କରୁଥିଲୁ, ଆପଣମାନେ ଥିଲେ, ଏବଂ ହାଇକୋର୍ଟ ଏବଂ ଶିଶୁ ଭବନ, ସିଟି ହସ୍ପିଟାଲ, ଯେତେ ପ୍ରମିନେଣ୍ଟ ଜାଗା ସବୁ ଅଛି। ଏଟା ହେଉଛି ଓଡ଼ିଶାର ଗର୍ବ ଗୌରବ କେନ୍ଦ୍ର। ଏଟା ପୁରୁଣା ବାରବାଟୀ ଦୁର୍ଗ ହେଉଛି ରାଜଧାନୀର ଦୁର୍ଗ।
ଏଟାର ପରମାନେଣ୍ଟ ସଲ୍ୟୁସନ୍ ଏହି କି ASI जो ଅଛି, ASI ଗୋଟେ ନିଜେ ତାଙ୍କର ସାନିଟେସନ୍ ଏଜେନ୍ସି ଇନଭଲ୍ଭ କରିକି ସତ୍ୟବ୍ରତ ଷ୍ଟାଡିୟମର ରେଗୁଲାର କ୍ଲିନିଂ କରିବୁ।
ଓଡ଼ିଆ ପକ୍ଷ ପାଳନ ଅବସରରେ ଫୁଲବାଣୀ ପୌର ପରିଷଦ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଏହି ଅବସରରେ କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଥିବା ପାର୍କରେ ସଫେଇ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗ ଦେଇଥିଲେ।
ଓଡ଼ିଆ ପକ୍ଷ ପାଳନ ଚାଲିଛି 1ରୁ 14 ତାରିଖ। ଆଜି ସ୍ୱଚ୍ଛ ଓଡ଼ିଶା କାର୍ଯ୍ୟକ୍ରମ ଥିଲା। ଏହା ଆମର ବ୍ଲକ ପ୍ରଶାସନ ଆଉ ମ୍ୟୁନିସିପାଲିଟି ମିଶିକି ଉଭୟ କାର୍ଯ୍ୟକ୍ରମକୁ ନେଇଛନ୍ତି।
ଆମର ଜଗନ୍ନାଥ ମନ୍ଦିର ଫୁଲବାଣୀର, ଆମର ଫୁଲବାଣୀର ସବୁଠୁ ବଡ଼ ମନ୍ଦିର। ଆଉ ଏଇ ମନ୍ଦିରର ପରିସର ସମ୍ପୂର୍ଣ୍ଣ ରୂପରେ ଆମର ସଫା ସ୍ୱଚ୍ଛତା ରହିବା ବି ଦରକାର। ଆଉ ପ୍ରାୟତଃ ଆମର ମନ୍ଦିରକୁ ପ୍ରଶାସନ ତରଫରୁ ପ୍ରାୟତଃ ସଫେଇ କାର୍ଯ୍ୟକ୍ରମ ପ୍ରାୟତଃ ରେଗୁଲାର ହେଇଥାଏ।
ଓଡ଼ିଆ ପକ୍ଷ ପାଳନ ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଆରଡ଼ି ମନ୍ଦିର ପାଖ ସହିତ ରାସ୍ତା, ପୋଖରୀ ଚାରିପାଖେ ସଫେଇ କରାଯାଇଥିଲା। ଏଥିରେ ଆରଡ଼ି ସରପଞ୍ଚ, ଓଳଗ ସରପଞ୍ଚ, ପଞ୍ଚାୟତ ପିଓଙ୍କ ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଆହ୍ୱାନ ଦେଇଥିଲେ। ପୁରୀ ଜିଲ୍ଲା ପିପିଲି ଏବଂ ଡେଲାଙ୍ଗର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ପୁରୀ ସାଂସଦ ଓ ପିପିଲି ବିଧାୟକ ଯୋଗ ଦେଇଥିଲେ। ଲୋକମାନଙ୍କର ସହଯୋଗ ରହିଲେ ଆମେ ପୁନର୍ବାର ଶାସନକୁ ଆସିପାରିବୁ ବୋଲି ସାଂସଦ ଓ ବିଧାୟକ କହିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ।
ଆମର ସୌଭାଗ୍ୟ, ଆମେ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳର ସଦସ୍ୟ ଅଛୁ ଏବଂ ସେ ସୌଭାଗ୍ୟ ମିଳିଛି ଏ ପ୍ରତିଷ୍ଠା ଦିବସରେ ଯୋଗ ଦେବାକୁ।
ଆଜି ବିଶ୍ୱର ସର୍ବବୃହତ୍ତମ ପାର୍ଟି ଭାରତୀୟ ଜନତା ପାର୍ଟିର 47ତମ, 47th ଆଜି ସ୍ଥାପନା ଦିବସ। ସ୍ୱାଭାବିକ ଭାବରେ ସମଗ୍ର ଭାରତବର୍ଷରେ ଆପଣ ଦେଖିପାରୁଛନ୍ତି, ଆମର ପାର୍ଟି କାର୍ଯ୍ୟାଳୟରେ, ଜିଲ୍ଲା କାର୍ଯ୍ୟାଳୟ, ମଣ୍ଡଳ କାର୍ଯ୍ୟାଳୟ, ପ୍ରଦେଶ କାର୍ଯ୍ୟାଳୟ, ବୁଥ କାର୍ଯ୍ୟାଳୟ, ସବୁ କାର୍ଯ୍ୟାଳୟରେ ଏ ସ୍ଥାପନା ଦିବସ ପାଳନ କରାହେଉଛି।
ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ କଟକ ଚୌଧୁରୀ ବଜାରସ୍ଥିତ ଗୌରୀଶଙ୍କର ପାର୍କ ସମ୍ମୁଖରେ ବାରବାଟୀ କଟକ ବିଜେପି ପକ୍ଷରୁ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ କଟକ ନଗର ଏବଂ ଜିଲ୍ଲାର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ ଗଜଲକ୍ଷ୍ମୀ ମଣ୍ଡଳରେ ବିଜେପିର 47ତମ ସ୍ଥାପନା ଦିବସ ପାଳିତ। ସଭାରେ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ମାନି ସମସ୍ତେ କାମ କରିବାକୁ ନେତାମାନେ ଉପସ୍ଥିତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବନ୍ଧପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ଯୋଗ ଦେଇଥିଲେ। ପରେ ପିଲାମାନଙ୍କୁ ଆଶୀର୍ବାଦ ଦେବା ସହିତ ଖଡ଼ି ଧରାଇ ଶିକ୍ଷାର ଶୁଭାରମ୍ଭ କରାଯାଇଥିଲା।
ରାଜ୍ୟ ସରକାରଙ୍କ ତରଫରୁ ସାରା ଓଡ଼ିଶାରେ ଯେଉଁ ପିଲାମାନେ ନାଁ ଲେଖାଉଛନ୍ତି, ପ୍ରଥମ ପ୍ରବେଶ କରୁଛନ୍ତି ବିଦ୍ୟାଳୟମାନଙ୍କରେ, ତାଙ୍କ ପାଇଁ ଖଡ଼ିଛୁଆଁ ଉତ୍ସବ ହେଉଛି। ଖଡ଼ିଛୁଆଁ ଉତ୍ସବ ଆମ ଓଡ଼ିଶାର ଏକ ପରମ୍ପରା ଆଗରୁ ମଧ୍ୟ ରହିଛି, କିନ୍ତୁ ସାରା ରାଜ୍ୟରେ ଏକକାଳୀନ ଖଡ଼ିଛୁଆଁ ଉତ୍ସବ ପିଲାମାନଙ୍କ ମନରେ ବହୁତ ଆନନ୍ଦ ଭରିଦେଇଛି।
ଆମର ବନପାଲି ୟୁପି ସ୍କୁଲରେ ଖଡ଼ି ଛୁଆଁ ଦିନ ରଖା ହେଇଛେ। ଆଉ ଆଗରୁ ବି ଏଇ ଖଡ଼ି ଛୁଆଁ ଚାଲୁଥିଲା, ଯେନ୍ଟାକି କି ଆମର ଗଣେଶ ପୂଜା ହେଉଥିଲା, ସରସ୍ୱତୀ ପୂଜା ହେଉଥିଲା, ସେତେବେଳେ ଆମର ଖଡ଼ି ଛୁଆଁ ହେଉଥିଲା।
ନୂଆପଡ଼ା ନ୍ୟାସନାଲ କଲେଜ ପଡ଼ିଆ ରଙ୍ଗମଞ୍ଚରେ ଚାଲିଥିବା ମାରଗଡ଼ା ଲୋକ ମହୋତ୍ସବ 2026 ଉଦଯାପିତ। ଏହି ଅବସରରେ ପଶ୍ଚିମ ଓଡ଼ିଶା ସୁନାମଧନ୍ୟ ସମ୍ବଲପୁରୀ ଗାୟକ ଉମାକାନ୍ତ ବାରିକଙ୍କ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ଖଡ଼ିଆଳ ବିଧାୟକ, ଜିଲ୍ଲାପାଳ, ଖଡ଼ିଆଳ ବନଖଣ୍ଡ ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଉଦଯାପନୀ ଉତ୍ସବ ସୂଚାଉଛି ଆସନ୍ତା ବର୍ଷ ଉଦ୍ଘାଟନୀ ଉତ୍ସବ ହେବ। ଏ ସଫଳତା ପଛରେ ମୋର ପ୍ରିୟ ନୂଆପଡ଼ା ଅଧିବାସୀ ଅଛନ୍ତି, ମୁରବୀମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସାମାଜିକ ବନ୍ଧୁମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ ଏ ସଫଳତା ପାଇଁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିବି।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିଲେ। ମହୋତ୍ସବ ଦେଖିବାକୁ 5 ଦିନ ଧରି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଭିଡ଼ ଜମିଥିଲା।
ଆମେ ଜଗତସିଂହପୁରର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଗଢ଼ିବାର ଯେଉଁ ସଂକଳ୍ପ, ଇଏ କେବଳ ଜନପ୍ରତିନିଧି ଭାବରେ ନୁହେଁ, ପ୍ରଶାସନିକ କ୍ଷେତ୍ରରେ ଇଏ ମହୋତ୍ସବ ଆମକୁ ଚେତେଇ ଦେଉଛି ଏବଂ ଆମ ଭିତରେ ଗୋଟେ ସଚେତନ ମନୋଭାବ ତିଆରି କରୁଛି।
ବିଭିନ୍ନ ଜିଲ୍ଲାରୁ ଆସିଥିବା ଯେଉଁ SSG group ଅଛନ୍ତି, ସେମାନେ ଆଜି ଯାହା ପାଖାପାଖି 90 ଲକ୍ଷର ବିକ୍ରୟ କରିଛନ୍ତି। ଆଉ ଆଜି ସନ୍ଧ୍ୟାରେ ଯେଉଁ ଲାଷ୍ଟ ଅଛି, ମୁଁ ଭାବୁଛି ଆହୁରି 10-12 ଲକ୍ଷ ନିଶ୍ଚିତ ତାଙ୍କର ହେବ। ତ
କେନ୍ଦୁଝର ଜିଲ୍ଲା ଘଟଗାଁସ୍ଥିତ ମିନି ଷ୍ଟାଡିୟମରେ ଆର୍ଏସ୍ଏସ୍ ପକ୍ଷରୁ ଶାଖା ମିଳନ ମହୋତ୍ସବ ଅନୁଷ୍ଠିତ। ଏହି ଅବସରରେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ପରିସରରୁ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା ପରେ ଘଟଗାଁ ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ଏଥିରେ ଘଟଗାଁ, ହରିଚନ୍ଦନପୁର, ପାଟଣା ଓ ସାହାରପଡ଼ା ବ୍ଲକର ଶାଖା ସଦସ୍ୟ ଯୋଗ ଦେଇଥିଲେ।
ସଂଘର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ତାର ସର୍ବନିମ୍ନ ସଂଗଠନ ହେଉଛି ଶାଖାରୁ ସେ ଆରମ୍ଭ ହୋଇଛି। ତେଣୁ ଶାଖା ଯେଉଁ ମିଳନ ମହୋତ୍ସବ ହେଉଛି, ଆମେ ଇଏ ଚାରିଟା ଖଣ୍ଡ ମାନେ ଚାରିଟା ବ୍ଲକର ଯେଉଁ ଯେଉଁ ସ୍ଥାନରେ ଶାଖା ଅଛି, ସେ ସ୍ଥାନର ଶାଖା ଏଠି ନେଇକି ଆସିଛନ୍ତି ଧ୍ୱଜ ଦଣ୍ଡ। ଆଉ ତାଙ୍କ ଭିତରେ ଗୋଟେ ଉତ୍ସବ ହେଉଛି ଯେ ଶାଖା ମିଳନ ଉତ୍ସବ ଏହାକୁ କୁହାଯାଉଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ପାଇଁ ପ୍ରସ୍ତୁତି। ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ଦଶପଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ଦଶପଲ୍ଲା ଥାନା ଅଧିକାରୀ ଏକ ସଚେତନତା ଭିଡିଓ କରି ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଶପଲ୍ଲାରେ 224ତମ ଲଙ୍କାପୋଡ଼ି ମହୋତ୍ସବ ଆସନ୍ତା 7 ତାରିଖରେ ପାଳନ କରିବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ, ଯାତ୍ରାକୁ ବୁଲିବାକୁ ଆସୁଥିବା ସମୟରେ କୌଣସି ଦାମୀ ଅଳଙ୍କାର ଆଣି ଆସନ୍ତୁ ନାହିଁ। ସାଙ୍ଗରେ ଧରି ଆଣିଥିବା ମୋବାଇଲ, ଭ୍ୟାନିଟି ବ୍ୟାଗ୍ ପ୍ରତି ସତର୍କ ରହିବେ, ଚୋରମାନଙ୍କ ପ୍ରତି ସତର୍କ ରୁହନ୍ତୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ରଥସାହି ସ୍ଥିତ ଶ୍ରୀରାମ ମନ୍ଦିରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ। 30 ଫୁଟ ଉଚ୍ଚତା ବିଶିଷ୍ଟ ରାବଣର ପୁତଳିକାକୁ ଅତ୍ୟାଧୁନିକ ବାଣ ଦ୍ୱାରା ପୋଡ଼ାଯାଇଥିଲା। ରାବଣ ପୋଡ଼ି ଉତ୍ସବ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦୁର୍ଗାପଡ଼ିଆ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ବ୍ରଜକିଶୋର ପଣ୍ଡା, ବିଶିଷ୍ଟ ଶିକ୍ଷାବିତ୍ ତଥା ସାହିତ୍ୟିକ ପ୍ରଫୁଲ୍ଲ କୁମାର ଦାସ ଉଦ୍ଘାଟନ କରିଥିଲେ। ଏଥିରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକର ସମୟ ପରିବର୍ତ୍ତନ କରାଯାଇ ସକାଳୁଆ ସ୍କୁଲ କରାଯାଇଛି। ବାଲେଶ୍ୱରର ବିଭିନ୍ନ ସ୍କୁଲ ସକାଳୁଆ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସକାଳ 6:30ରୁ ସ୍କୁଲ ଖୋଲି 10:30ରେ ଛୁଟି ହେଉଛି। ସକାଳୁ ସକାଳୁ ସ୍କୁଲ ଆସି ଛାତ୍ରଛାତ୍ରୀମାନେ ବେଶ ଆନନ୍ଦ ଅନୁଭବ କରୁଛନ୍ତି। କଟକ ମାହାଙ୍ଗା ବ୍ଲକ ବାସୁଦେବପୁରରେ କଂଗ୍ରେସର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ଏଥିରେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଯୋଗଦେଇ ଉପସ୍ଥିତ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରତି ପଞ୍ଚାୟତରେ ସାଂଗଠନିକ କାର୍ଯ୍ୟ ତୀବ୍ର କରିବା ପାଇଁ ଉପସ୍ଥିତ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
ଆଜି ଆମେ ବିଭିନ୍ନ ପଞ୍ଚାୟତରୁ ଲୋକ କିଛି ମିଶିଲେ କଂଗ୍ରେସ ସହିତ, ଆମେ ତାଙ୍କୁ ପବ୍ଲିକରେ ମିଶାଇଲୁ ଏବଂ ଆଗାମୀ ଦିନରେ ଆଉ ବହୁ ଲୋକ କଂଗ୍ରେସକୁ ଆସିବେ। କଂଗ୍ରେସରେ ମିଶ୍ରଣ କରିବା ସହିତ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପଞ୍ଚାୟତରେ ବୈଠକ ଆପରଠୁ ଆରମ୍ଭ ହେବ, କାଲିଠାରୁ ଆରମ୍ଭ ହୋଇଯାଇଛି। ତ ବିଭିନ୍ନ ଜାଗାରେ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରିପେୟାର୍ଡ ହେଉଛୁ।
କୋରାପୁଟ ଜିଲ୍ଲା କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ରଞ୍ଜିତ ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କୋଟପାଡ଼ ଗୋଷ୍ଠୀ କେନ୍ଦ୍ର ପକ୍ଷରୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସେ ରୋଗୀଙ୍କୁ ଉତ୍ତମ ବ୍ୟବହାର ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲେ।
ସେମାନଙ୍କ ପାଇଁ ହିଁ, ସେମାନଙ୍କର ଭଲ ପାଇବା ପାଇଁ ହିଁ ମୁଁ ଆଜି କୋଟପାଡ଼ରେ 8 ବର୍ଷ ରହିଲି। ତା ଭିତରେ 2 ବର୍ଷ ମୁଁ ଯାଇଥିଲି ପ୍ରାଇମେରୀ DNB PG diploma ପେଡ଼ିଆଟ୍ରିକ୍ରେ କରିବାକୁ। ତାପରେ ବି ପୁଣି ଏଇ ଭଲ ପାଇବା ଦେଖି ପୁଣି ମୁଁ ପଳେଇ ଆସିଥିଲି ଲୋକମାନଙ୍କୁ ସେବା ଦେବା ପାଇଁ। ଆଉ ସେମାନଙ୍କର ଭଲ ପାଇବା, ସରଳତା, ନିଷ୍ପାପ, ମାନେ ଯେଉଁ ନିସ୍ୱାର୍ଥ ଭଲ ପାଇବା ମୋତେ ଟାଣି ଆଣିଥିଲା। କିନ୍ତୁ ସମୟବଶତଃ ମୁଁ ପୁଣି ଡୁଆଲ୍ ଡିଗ୍ରୀ ଆକ୍ଚୁଆଲି କରିବାକୁ ଯାଉଛି, ଯେ କି MD community ମେଡ଼ିସିନରେ କରିବାକୁ ଯାଉଛି, MPCH।
ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଓଲଟିଲା ଟାଟା ଏସି ଗାଡ଼ି। 2 ଦଣ୍ଡୁଆ ଗୁରୁତର, 8 ସାମାନ୍ୟ ଆହତ। ଆଠମଲ୍ଲିକ କିଆକଟା ଥାନା ବୋଇପଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ଖବର ପାଇ ଗ୍ରାମବାସୀ ଓ କିଆକଟା ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଜଳୁନି ମିନି ହାଇମାଷ୍ଟ ଲାଇଟ୍, ଅନ୍ଧାରରେ ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ବଡ଼ମାଳ ଗାଁ ମୁଖ୍ୟ ଛକ। ଫଳରେ ସନ୍ଧ୍ୟା ହେଲେ ଛକରେ ଅନ୍ଧାରରେ ରାଜୁତି ଚାଲିଛି। ମୁଖ୍ୟ ଛକରେ ଲୋକଙ୍କର ଭିଡ଼ ଜମୁଥିବା ବେଳେ ଅନ୍ଧାର ଯୋଗୁଁ ବହୁ ସମସ୍ୟା ସୃଷ୍ଟି ହେଉଛି। ଶୀଘ୍ର ହାଇମାଷ୍ଟ ଲାଇଟ୍ ମରାମତି କରିବାକୁ ଦାବି ହୋଇଛି। ପୁରୀ ସଂସ୍କୃତି ଭବନରେ ଗଙ୍ଗାଧର ମହାପାତ୍ର ସ୍ମୃତି କମିଟି ପକ୍ଷରୁ ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କର 20ତମ ସ୍ମୃତିସଭା ଅନୁଷ୍ଠିତ। ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ବିଜୟ ଦାସ, ବନବିହାରୀ ନାୟକ, ସୁଶାନ୍ତ କୁମାର ରଥ, ପବିତ୍ର ମୋହନ ଦଳାଇଙ୍କୁ ଗଙ୍ଗାଧର ମହାପାତ୍ର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। 10ଟି ଚୋରି ମୋବାଇଲ ଫେରାଇଲା ପୋଲିସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରୁ ଚୋରି ହୋଇଥିବା 10ଟି ମୋବାଇଲ ଜବତ ପରେ ମାଲିକଙ୍କୁ ଫେରାଇଛି ବେଲପଡ଼ା ପୋଲିସ। ବେଲପଡ଼ା ଅଞ୍ଚଳରୁ ମୋବାଇଲ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା।
କାଲି ଯେତେ ମୋବାଇଲ ଚୋରି କି ମୋବାଇଲ ମିସିଂ ହେଲା ବୋଲି ଯେଉଁ ରିପୋର୍ଟଟା ଦେଉଛନ୍ତି, ଆମେ ତାକୁ ସବୁ CEIR portal ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା କରିଛନ୍ତି, ସେଥିରେ ଆମେ ତାକୁ ଦେଉଛୁ। ସେଇଥିରୁ ଆମେ 10ଟା ଲୋକଙ୍କର ଆମର ମୋବାଇଲ ମିସିଂଟା ଦେଇଥିଲେ, ଆଉ ଆମେ 10 ଜଣଙ୍କର ମୋବାଇଲ ଟ୍ରାକ୍ କରିକିରି ଆଜି ସମସ୍ତଙ୍କୁ ଦେଇଦେଇଛୁ ତାଙ୍କର ମୋବାଇଲ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ସିନାପାଲି ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବର୍ଷା ସହିତ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଅଳ୍ପ କୁଆପଥର ବର୍ଷା ଓ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଘଣ୍ଟା ଘଣ୍ଟା ଧରି ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଥିଲା। କେନ୍ଦ୍ରାପଡ଼ାରୁ ଅପହରଣ, କଟକରୁ ଉଦ୍ଧାର କରାଯାଇଛି। କଲେଜରୁ କୋଚିଂ କ୍ଲାସ୍ ସାରି ଘରକୁ ଫେରିବା ବେଳେ ଅପହରଣ କରିଥିଲେ ଦୁର୍ବୃତ୍ତ। ସିସିଟିଭି ଆଧାରରେ ପୋଲିସ ପିଛା କରି ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ କାର୍ ଡ୍ରାଇଭର ଓ ଜଣେ ଅପହରଣକାରୀଙ୍କୁ ଅଟକ ରଖିଛି ପୋଲିସ।
ଏଇ ଆକ୍ୱା କଲେଜରୁ ଫେରୁଥିଲେ 2 ଜଣ, ସାଇକେଲରେ ଫେରୁଥିଲେ। ସେଇ 10ଟା ଖଣ୍ଡେ ଟାଇମ୍ ମଧ୍ୟ ହବ। ସେଇ +2ରେ ପଢୁଛନ୍ତି, ଜଣେ ଫାର୍ଷ୍ଟ ଇୟର, ଜଣେ ସେକେଣ୍ଡ ଇୟର। ତ ଫେରିଲା ବେଳେ ଯେ ବାଟରେ ଆକୁ ଅଟକେଇକିରି ଗୋଟେ କାର ଆସି ଲାଗିଲା। ସେ ଝିଅକୁ 3 ଜଣ ଖଣ୍ଡେ, ସେ ଝିଅ କହିବା 3 ଜଣ ଖଣ୍ଡେ ଥିଲେ, ତା ସାଙ୍ଗରେ ଯୋଉ ସାଇକେଲ ଫୋପାଡ଼ିକି ନେଇ ପଳେଇଲେ ତାକୁ ପୁରେଇକିରି। ଆଉ ଏ ଝିଅ ଆସିକିରି ଥାନା ଆସି କହିଲା, ପୋଲିସ ବାଲା ଯାଇଛନ୍ତି, ଇଏ କରିବା ପାଇଁ ଯାଇଛନ୍ତି। ଆଉ ହଁ, ପୋଲିସ ବାଲା ଯାଇଥିଲେ, ସାଙ୍ଗରେ ଝିଅକୁ ନେଇକି ଯାଇଥିଲେ ଯେ ଝିଅ ଦେଖିଛି, ଗାଡି ଦେଖିଛି, ପଛରେ ଯାଇ ଖୋଜା ଖୋଜି କରିକି ଏବେ ଫେରୁଛନ୍ତି। ମ୍ୟାଡାମ କହିବା କଥା ଯେ କଣ ଗାଡି ଟ୍ରାକ୍ କରୁଛନ୍ତି ବୋଲି, ଟ୍ରାକ୍ କରିକି କୋଉଠି ଇଏ କରୁଛନ୍ତି ବୋଲି କହୁଛନ୍ତି। ଆଉ।
4 ମାସ ତଳେ ଦୁଷ୍କର୍ମ ଘଟଣା ଏବେ ସାମ୍ନାକୁ ଆସିଲା। ଏନେଇ ସୃଷ୍ଟି ହୋଇଛି ଉତ୍ତେଜନା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ମୁର୍ଗାଗୋଠ ଗାଁରେ ଭଙ୍ଗାରୁଜା ହୋଇଛି। 4 ମାସ ତଳେ ଗାଁର ଜଣେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା ଗାଁର ଯୁବକ। ଏ ସମ୍ପର୍କରେ ଭୟରେ ପରିବାର ଲୋକଙ୍କୁ ଜଣାଇ ନଥିଲେ ପୀଡ଼ିତା। ଖବର ପାଇ ଜିଲ୍ଲା ଏସ୍ପି, ଆନନ୍ଦପୁର ଏସ୍ଡିପିଓ, ସମସ୍ତ ଥାନା ଅଧିକାରୀ ପୋଲିସ ସହିତ ଆସି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଏଫଆଇଆର ରେଜିଷ୍ଟର କରିବା ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଗଠନ କରିକି ତା ଉପରେ ଲିଗାଲ ଆକ୍ସନ ଯାହା ନେବାର ଅଛି ସେଇଟା ତ ନେବ। କିନ୍ତୁ ବର୍ତ୍ତମାନ ଯେଉଁ କମ୍ୟୁନାଲ ସିଚୁଏସନ ହେଇଛି ସେଇଟା କଣ୍ଟ୍ରୋଲରେ ଅଛି। ତାକୁ ପଛରେ ଯିଏ ଇନଷ୍ଟିଗେଟ୍ କରୁଛନ୍ତି ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟବାହୀ କରିବୁ।
ସିଏ ପରା ଗାଧେଇ ଯାଇଥିଲା ନାଣ କତିକି। ସିଏ କହିଲା ଆ ଝିଅ ଆଉ ବିସ୍କୁଟ ଖାଇବି ନା ବୋଲି ତାର ଟାଣିକି ନେଇଗଲା। ତାକୁ ଆରେଷ୍ଟ କରିବାକୁ ଦରକାର।
ଝିଅଟାକୁ 4 ମାସର ଗର୍ଭବତୀ କରେଇ ସେଇ ପିଲାଟା ବର୍ତ୍ତମାନ ବିଦେଶ ପଳେଇଛନ୍ତି। ତେଣୁ ଆମେ ଚାହୁଁଛୁ ସେଇ ପିଲାଟାକୁ କେମିତି ପୋଲିସ ତାକୁ ଆରେଷ୍ଟ କରି।
ସର୍ଚ୍ଚ ଅପରେସନ ବେଳେ ଆଇଇଡି ବ୍ଲାଷ୍ଟ, କୋବ୍ରା ବାଟାଲିୟନ ଜଣେ ଯବାନ ଗୁରୁତର ହୋଇଛନ୍ତି। ପଶ୍ଚିମ ସିଂହଭୂମର ସରଣ୍ଡା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ ହୋଇଛି। ତେବେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜା ଯାଇଥିଲା। ଫଳରେ କୋବ୍ରା ବାଟାଲିୟନ ଯବାନ ଅନୁଜ କୁମାର ଗୁରୁତର ହୋଇଛନ୍ତି। ତାଙ୍କର ଏକ ଗୋଡ଼ ଛିଣ୍ଡି ଯାଇଛି। ଆହତ ଯବାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରି ରାଞ୍ଚି ପଠାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମହେନ୍ଦ୍ରଗିରିରୁ ଜଣେ ପର୍ଯ୍ୟଟକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ପର୍ଯ୍ୟଟକ କଟକ ନିଆଳି ଅଞ୍ଚଳର ବିନୋଦ ଚନ୍ଦ୍ର ଜେନା ବୋଲି ଜଣାପଡ଼ିଛି। ସେ 3 ଜଣ ସାଙ୍ଗଙ୍କ ସହିତ ମହେନ୍ଦ୍ରଗିରି ବୁଲିବା ପାଇଁ ଆସିଥିଲେ। ଗତକାଲି ବୁଲିବା ବେଳେ କାଳବୈଶାଖୀ ଯୋଗୁଁ ସେ ନିଖୋଜ ଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ରାତି ତମାମ ଖୋଜାଖୋଜି କରିବା ପରେ ବିନୋଦଙ୍କ ମୃତଦେହ ଉଦ୍ଧାର କରିଛି। କଟକ ବାଦାମବାଡ଼ି ପାଲାମଣ୍ଡପ ନିକଟରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡିଭାଇଡର ଭାଙ୍ଗି ପଶିଗଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଅଗ୍ନିଶମ ବାହିନୀ ସହାୟତାରେ ମଝି ରାସ୍ତାରୁ ହଟାଗଲା ବସ୍। ଲୁହାବାଡ଼ ବସ୍ ଭିତରେ ପଶି ଯାଇଥିଲା। ତେବେ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଢାବା ଭିତରେ ପଶିଗଲା କାର୍, ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ବୀରମିତ୍ରପୁର ନୂଆ ଗାଁରୁ 143 ନମ୍ବର ଜାତୀୟ ରାଜପଥରେ ରାଉରକେଲା ଆସୁଥିବା ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଯମୁନା ନିକଟରେ ଭାରସାମ୍ୟ ହରାଇ କାର୍ ଦୁର୍ଘଟଣାର ଶିକାର ହୋଇଥିଲା। ଘଟଣାସ୍ଥଳରେ ବୀରମିତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଘର ଭିତରେ ପଶିଲା ଦନ୍ତା, ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଲା ହାତୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ କଟୁପଶି ପାରୁଡ଼ିପଶି ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି। ତେବେ ପାରୁଡ଼ିପଶି ଗାଁରେ ବିରଞ୍ଚି ବେହେରାଙ୍କ ଘରର କବାଟ ଭାଙ୍ଗିଥିବା ବେଳେ କଟୁପଶି ଗାଁରେ ଗମା ମହାନ୍ତଙ୍କ ଘର ଭାଙ୍ଗି ଦେଇଛି। ଘରର କବାଟ ଝରକା ଭାଙ୍ଗି ଧାନ ଚାଉଳ ଖାଇଥିବା ଜଣାପଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କୁଆପଥର ବର୍ଷା ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା ହୋଇଛି। ଆଜବେଷ୍ଟ ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ ହୋଇଛି। କୁଆପଥର ବର୍ଷା ବରଫପାତର ଭ୍ରମ ସୃଷ୍ଟି କରିଛି। ବରଗଡ଼ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ବରଗଡ଼ ଛକ ଭାଙ୍ଗି ପଡ଼ିବାରୁ ଯାତାୟାତ ବାଧା ସୃଷ୍ଟି ହୋଇଛି।